ବାବା ଆଖଣ୍ଡଳମଣିଙ୍କ ବିଗ୍ରହରେ ଆଜିଠୁ ହେଲା ରୂପା ଛାଉଣୀ। ଭଦ୍ରକ ଜିଲ୍ଲା ଗୁଜୁରାଟୀ ମହାସଂଘ ପକ୍ଷରୁ 1 କ୍ୱିଣ୍ଟାଲ 26 କିଲୋ ଓଜନର ରୂପା ଅଳଙ୍କାର ଦାନ। ଆଖଣ୍ଡଳମଣିଙ୍କ ଶ୍ରୀ ବିଗ୍ରହରେ ଆଜିଠୁ ହେଲା ରୂପା ଛାଉଣୀ। ଭଦ୍ରକ ଗୁଜୁରାଟୀ ମହାସଂଘ ପକ୍ଷରୁ 1 କ୍ୱିଣ୍ଟାଲ 26 କିଲୋ ଓଜନର ରୂପା ଅଳଙ୍କାର ଦାନ କରିଛନ୍ତି। ଦୀର୍ଘ 5 ମାସ ଧରି କଲିକତାରେ ରୂପା କାରିଗରଙ୍କ ପକ୍ଷରୁ ନିର୍ମାଣ କରାଯିବା ପରେ ଆଜି ପୀଠରେ ପହଞ୍ଚିଥିଲା। ଆସନ୍ତା ଶୁକ୍ରବାର ଜାଗର ଯାତ୍ରା ଥିବାରୁ ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ପକ୍ଷରୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମନ୍ଦିର ଗମ୍ଭୀର ଗୃହକୁ ନିଆଯାଇ ବାବାଙ୍କ ପାଖରେ ଲାଗି କରାଯାଇଥିଲା।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ଯେଉଁ ସ୍ୱୟମ୍ଭୂ ଲିଙ୍ଗ ବିଗ୍ରହ ଆଉ ଶକ୍ତି ପାଇଁ ରୂପା ଛାଉଣିର ବ୍ୟବସ୍ଥା କରାଯାଉଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା'ର ପରବର୍ତ୍ତୀ ସମୟରେ ଆପଣଙ୍କର ଭଦ୍ରକ ଗୁଜୁରାଟୀ ସମାଜ ଅଶୋକ ଭାୟାଣୀଙ୍କ ନେତୃତ୍ୱରେ ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ବର୍ତ୍ତମାନ ରୂପା ଛାଉଣି ବ୍ୟବସ୍ଥା ସେ କରାଉଛନ୍ତି। ଆପଣଙ୍କର ପାଖାପାଖି 1 କ୍ୱିଣ୍ଟାଲ 26 କିଲୋ ରୂପାର ସେ ମଡ଼େଲ ତିଆରି କରିକି ଆଣିଛନ୍ତି ଶକ୍ତି ଏବଂ ଶ୍ରୀ ବିଗ୍ରହ ଲିଙ୍ଗ ବିଗ୍ରହର ଆଚ୍ଛାଦନ ପାଇଁ, ଯେଉଁଟା ବହୁତ କମନୀୟ ହୋଇଛି ଏବଂ ଭଲ ହେବ। ଭକ୍ତମାନଙ୍କର ମଧ୍ୟ, ଭକ୍ତମାନଙ୍କ ପାଇଁ ଖୁସିର କଥା, ଆନନ୍ଦର କଥା ଏବଂ ବହୁତ ଆକର୍ଷଣୀୟ ଏବଂ କମନୀୟ ହୋଇଛି। ସେଥିପାଇଁ ଆମେ ଆଖଣ୍ଡଳମଣିଙ୍କ ମନ୍ଦିର ସେବାୟତମାନଙ୍କ ପକ୍ଷରୁ ଏ ଯେଉଁ ଭଦ୍ରକ ଗୁଜୁରାଟୀ ସମାଜକୁ ଆମେ ସାଧୁବାଦ ଜ୍ଞାପନ କରୁଛୁ। ବାବା
ମହାପ୍ରଭୁଙ୍କ ଇଚ୍ଛା, ସେମାନେ ଦାନ କଲେ। ବହୁ ଭକ୍ତ ଦର୍ଶନ ପାଇଁ ଯେଉଁ ଆଖଣ୍ଡଳମଣି ଆସୁଥିଲେ, ବହୁତ ଖୁସିରେ ଭଲରେ ଦର୍ଶନ କରିକି ଗଲେ ଏବଂ ସିଏ ବି ଦାନ କରିଥିବାରୁ ତାଙ୍କୁ ବି ବହୁତ ଖୁସି ଲାଗିଲା। ଯାହା ମହାପ୍ରଭୁଙ୍କ ଇଚ୍ଛା ଏଇଭଳି।
କେତେ ଦିନ ମାନେ ସେ ତାଙ୍କର ଯେଉଁ ମାନସିକ ଥିଲା, କେତେ ଦିନ ଆଜି?
ଆଜିକୁ 5-6 ମାସର ଖବର। ସେ ମାପ ନେବା ଠାରୁ ଆଜିକୁ 6 ମାସ ପରେ ଆଜି ଆସିକି ଆଖଣ୍ଡଳମଣି ପୀଠରେ ପହଞ୍ଚିଛି।
ମିସ୍ତ୍ରୀ ଯୋଉ ଲାଗିଥିଲା, 6 ମାସ ଲାଗିଥିଲା।
ମିସ୍ତ୍ରୀ କଲିକତାରେ ତିଆରି ହୋଇଥିଲା ସମ୍ପୂର୍ଣ୍ଣ ଶକ୍ତି ଆଉ ମହାପ୍ରଭୁଙ୍କ ଯେଉଁ ଲିଙ୍ଗ କଲିକତାରେ ତିଆରି ହେଇଥିଲା। ସେ ଆଜି କାରିଗର ସହ ଆଉ ଗୁଜୁରାଟୀ ସମାଜ ସମସ୍ତେ ଆସି ମହାପ୍ରଭୁଙ୍କୁ ଏଠି ସମସ୍ତ ପୂଜା ରୀତି କରି ମହାପ୍ରଭୁଙ୍କୁ ଉତ୍ସର୍ଗ କରିକି ଗଲେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।